ଆପଣ କେନ୍ଦ୍ରାପଡ଼ା ଭିତରକନିକାରୁ ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ସହଯୋଗୀ ସତ୍ୟଜିତ ଅଛନ୍ତି ଏବଂ ଯେଉଁ ବ୍ରିଜ୍ ଉପରେ ସେ ଛିଡ଼ା ହୋଇଥିଲେ ସେଇଠି ନୀତିଦିନିଆ ମତ୍ସ୍ୟଜୀବୀମାନେ ଯିବା ଆସିବା କରନ୍ତି। କିନ୍ତୁ ଆଜିର ଚିତ୍ର ହିଁ କିଛି ବୟାନ କରୁଛି, କିଛି ଭିନ୍ନ ରହିଛି। ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବା ପରେ ସେ ବ୍ରିଜ୍ରେ ହିଁ ପାଣି ବାଜୁଛି ଏବଂ ସମ୍ଭବତଃ ସେ ବ୍ରିଜ୍ ଉପରକୁ ମଧ୍ୟ ପାଣି ଉଠି ଯାଉଛି। ତେଣୁ ଏଇଠୁ ହିଁ ଅନୁମାନ କରାଯାଇପାରୁଛି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ, ଅର୍ଥାତ୍ ଯେତେବେଳେ ବାତ୍ୟାର କେନ୍ଦ୍ରସ୍ଥଳ ଯେତେବେଳେ ଭିତରକନିକା ଧାମରା ମଝିରେ ପହଞ୍ଚିବ, ସେତେବେଳେ ହୁଏତ ସମୁଦ୍ର ଆହୁରି କରାଳ ରୂପ ଧାରଣ କରିବ ଏବଂ ପବନର ବେଗ ଯଥେଷ୍ଟଠୁ ଅଧିକ ବଢ଼ିବ। ଲକ୍ଷ୍ମୀ, ଆମେ ରାତି ତମାମ ଦିନ ତମାମ ମଧ୍ୟ ଦର୍ଶକଙ୍କୁ ସେହି ଚିତ୍ର ଦେଖାଉଛୁ। କିଛି ଘଣ୍ଟା ପୂର୍ବରୁ ଆମେ ମଧ୍ୟ ଚିତ୍ର ଦେଖାଉଥିଲୁ ଯେ ଯେଉଁ ମତ୍ସ୍ୟଜୀବୀଙ୍କ ଡଙ୍ଗା ରହିଥିଲା ସେହା କେମିତି ସମୁଦ୍ର ଭିତରକୁ ଚାଲି ଯାଇଥିଲା, ଅର୍ଥାତ୍ ସେଠାରେ ପାଣି କେମିତି ଆସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ରାଜକନିକା ଭିତରକନିକାରୁ ଆପଣ ଏ ଚିତ୍ର ଦେଖୁଛନ୍ତି। ଏଇ ଚିତ୍ର ହିଁ ବୟାନ କରୁଛି ଯେ ବାତ୍ୟା ଦାନାର ପ୍ରଭାବ କେତେ ରହିଛି, ବାତ୍ୟା ଦାନା କେତେ କ୍ଷତିଗ୍ରସ୍ତ ଆଗକୁ କରିବ ଏବଂ ଯଦି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବର୍ତ୍ତମାନ ସମୟରେ, ଏହା ହୁଏତ ସମ୍ଭବତଃ 4ରୁ 5 ଘଣ୍ଟା ଧରି ଚାଲିବ, ଅର୍ଥାତ୍ ଭୋର 5ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ତାର ପରବର୍ତ୍ତୀ ସମୟରେ ମଧ୍ୟ 25 ତାରିଖ ସକାଳ 10ଟା, 11ଟା, 12ଟା ପର୍ଯ୍ୟନ୍ତ ମଧ୍ୟ ବର୍ଷା ଜାରି ରହିବ ଏବଂ ସ୍ଥାନେ ସ୍ଥାନେ ପବନର ଝଟକା ପବନ 80-90 ପର୍ଯ୍ୟନ୍ତ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ, ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହୁଏତ ଆଉ କିଛି ଘଣ୍ଟା ପରେ ପୁରା ସ୍ଥଳଭାଗରେ ଦାନା ପହଞ୍ଚିବ ଏବଂ ତାର ପ୍ରଭାବରେ ବର୍ଷା ସହିତ ପବନର ବେଗ 110 କିଲୋମିଟର ବେଗରେ ବହିବ।
ନିଶ୍ଚିତ ଭାବରେ ଭୀଷଣ ଝଡ଼ବାତ୍ୟାର ରୂପ ନେଇ ବର୍ତ୍ତମାନ ବାତ୍ୟା ଦାନା ସ୍ଥଳଭାଗ ଆଡ଼କୁ ଅତିକ୍ରମ ହୋଇସାରିଛି ଏବଂ ଯଦି କହିବା ତାହେଲେ ବାତ୍ୟା ଦାନାର ଆଉଟର ପାର୍ଟ ବର୍ତ୍ତମାନ ସ୍ଥଳଭାଗ ଅତିକ୍ରମ କରୁଛି। ଏହାର ପ୍ରଭାବରେ ସମୁଦ୍ର ଶାନ୍ତ ରହିଛି, ଖୁବ୍ ଜୋରରେ ପବନ ବହୁଛି ଏବଂ ଖୁବ୍ ଜୋରରେ ବର୍ଷା ମଧ୍ୟ ହେଉଛି। କୁହାଯାଉଛି ଯେ ଏହା ପାଖାପାଖି 4-5 ଘଣ୍ଟା ପ୍ରକ୍ରିୟା ଚାଲିଥାଏ ଏବଂ ପୂର୍ବରୁ ମଧ୍ୟ ଓଡ଼ିଶା ବାତ୍ୟାକୁ ନେଇ ନୂଆ ଅଭିଜ୍ଞତା ନାହିଁ, ଅର୍ଥ ପୂର୍ବରୁ ଅନେକ ଅଭିଜ୍ଞତା ରହିଛି ବାତ୍ୟାକୁ ନେଇ ଓଡ଼ିଶାର ଏବଂ ସେ ସ୍ତରରେ ଦେଖିବାକୁ ଗଲେ ଅନେକ ସମୟରେ ଅନେକ ବାତ୍ୟା ଆସିଛି, ବାତ୍ୟା ଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଦାନାକୁ ନେଇ ଯେଉଁ ଅପଡେଟ୍ ରହିଛି ଯେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସତ୍ୟଜିତ, ଯେଉଁ କଥା ଆମେ କହୁଛୁ ଯେ ବାତ୍ୟା ଓଡ଼ିଶାର ଏକ ସହଚର ଆମେ କହିପାରିବା ଏଇଥିପାଇଁ ନା ଅନେକ ସମୟରେ ପ୍ରତିବର୍ଷ ବାତ୍ୟାର ସମ୍ମୁଖୀନ ହୋଇଥାଏ ଓଡ଼ିଶା, କିନ୍ତୁ ବାତ୍ୟା ଦାନାକୁ ନେଇ ଯେଉଁ ଆକଳନ କରାଯାଉଥିଲା ସେଇ ଆକଳନ ଅନୁସାରେ ବର୍ତ୍ତମାନ 115ରୁ 125 କିଲୋମିଟର ବେଗରେ ପବନ ବହିବା କଥା କୁହାଯାଉଛି। ବର୍ତ୍ତମାନ ପବନର ବେଗ କେମିତି ଆପଣ ଅନୁମାନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ବାତ୍ୟା ଓଡ଼ିଶା ପାଇଁ ନୂଆ ନୁହଁ, ଅନେକ ଥର ବାତ୍ୟା ଆସିଛି ଏବଂ ଓଡ଼ିଶାବାସୀ, ଓଡ଼ିଶା ସରକାର ସମସ୍ତେ ବାତ୍ୟାକୁ ସୁଚାରୁ ରୂପେ ତାକୁ ସାମ୍ନା କରିଛନ୍ତି ଏବଂ ତା କିଭଳି ଭାବରେ ବାତ୍ୟାରୁ ଲୋକ ରକ୍ଷା ପାଇବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯେଉଁ କଥା ଆପଣ କହିଲେ, ନିଶ୍ଚିତ ଭାବରେ ପ୍ରତ୍ୟେକ ବାତ୍ୟା ମଧ୍ୟ ଗୋଟେ ଭୟଙ୍କର ପରିସ୍ଥିତି ଆଣିଥାଏ ଏବଂ ବିପଦ ମଧ୍ୟ ଆଣିଥାଏ, ସତର୍କ ରହିବାର ଆବଶ୍ୟକତା ଥାଏ। ବର୍ତ୍ତମାନ ଯଦି ଆମେ ସ୍ଥିତି କହିବା, ନିଶ୍ଚିତ ଭାବରେ ପବନ ଅନୁଭବ ହେଉଛି, ପବନର ବେଗ ଯେଉଁ ବଢ଼ୁଥିବା ତାହା ସ୍ପଷ୍ଟ ଭାବରେ ଅନୁଭବ କରି ହେଉଛି। କାରଣ ଯଦି ଆମେ ଦେଖିବା, ସନ୍ଧ୍ୟା ସମୟରେ ମଧ୍ୟ ଆମେ ଏଠି ଦର୍ଶକଙ୍କୁ ଭିଜୁଆଲ ଦେଖାଉଥିଲୁ। କିଛି ସମୟ ପୂର୍ବରୁ ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେଲା ତା ପୂର୍ବରୁ ମଧ୍ୟ ଆମେ ଏ ସ୍ଥାନରୁ ମଧ୍ୟ ଖବର ଦେଉଥିଲୁ। କିନ୍ତୁ ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଇଛି। କାରଣ ହଠାତ୍ ଯେଉଁ କଥା ଆପଣ କହିଲେ, ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଯେତେବେଳେ ଆରମ୍ଭ ହେଲା, କିଛି ସମୟ ଭିତରେ ହଠାତ୍ ଯେଉଁ ରହିଥିଲା ପବନର ବେଗ ବୃଦ୍ଧି ପାଇଥିଲା, ଲଗାତାର ପବନର ବେଗ ବଢ଼ିଥିଲା ଏବଂ ତା ସହିତ ଯେତେବେଳେ ପବନର ବେଗ ବଢ଼ିବା ଆରମ୍ଭ ହୋଇଥିଲା, ତାପରେ ଧୀରେ ଧୀରେ ବର୍ଷା ମଧ୍ୟ ବଢ଼ିଥିଲା ଏବଂ ସମୁଦ୍ର ଜୁଆରିଆ ମଧ୍ୟ ହୋଇ ଉଠିଥିଲା। ଆଉ ବର୍ତ୍ତମାନ ଯଦି ସ୍ଥିତିରେ ଆମେ କହିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ସେ ପରିସ୍ଥିତି ଅଛି। ଦେଖନ୍ତୁ, ଟିକେ ଭିଜୁଆଲ ଦେଖିବା ପାଇଁ କଷ୍ଟ ହେଇପଡ଼ୁଛି, ଯେହେତୁ ରାତ୍ରି ସମୟ ରହିଛି, ରାତ୍ରି ସମୟରେ ଭିଜୁଆଲ ଦେଖିବା ଟିକେ କଷ୍ଟ ହେଉଛି। କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ କିଛି ଭିଜୁଆଲ ପହଞ୍ଚିବା ପାଇଁ, କିଛି ଭିଜୁଆଲ ଦେଖିବା ପାଇଁ, କିଛି ଭିଜୁଆଲ ଯଦି ଆମେ ପହଞ୍ଚିବା ପାଇଁ ଆପଣଙ୍କ ପାଖକୁ ଚେଷ୍ଟା କରୁଛୁ। ଯେହେତୁ ରାତ୍ରି ସମୟ ରହିଛି, ତେଣୁକରି ସବୁ ଭିଜୁଆଲ ସମ୍ଭବ ହେଇପାରୁନି, କିନ୍ତୁ ତା ଭିତରେ ବି କିଛି ଭିଜୁଆଲ ମଧ୍ୟ ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ। କାରଣ ସମୁଦ୍ର ବର୍ତ୍ତମାନ ଏ ସ୍ଥାନରେ ଆମେ ଯାହା ଦେଖିପାରୁଛୁ ଯେ ଏତେ ମାତ୍ରାରେ ବର୍ତ୍ତମାନ ଭୟଙ୍କର ହୋଇ ଉଠିଛି, ଜୁଆର ଯେଉଁଭଳି ଭାବରେ ବର୍ତ୍ତମାନ ଆସୁଛି ତାହା ସବୁଠୁ ବେଶୀ ଚିନ୍ତାର। ଆଉ ସ୍ଥାନୀୟ ଲୋକେ ମଧ୍ୟ ସେ ସମାନ କଥା କହୁଥିଲେ ଯେ ଯେତିକି ପବନକୁ ଭୟ ରହିଛି ସେତିକି ସମୁଦ୍ର ପାଣି, ଲୁଣିଆ ପାଣିକୁ ଭୟ ରହିଛି। ୟସ୍ ବାତ୍ୟା ସମୟରେ ପାଣି ମାଡ଼ି ଯାଇଥିଲା ଏବଂ ଏ ଆରପଟେ ଯଦି ଆମେ ଦେଖିବା, 7ଟି ପଞ୍ଚାୟତରେ 34ଟି ଗାଁ ରହୁଛି, ଏଗୁଡ଼ିକ ଅଧିକାଂଶ ଗାଁ କ୍ଷତିଗ୍ରସ୍ତ ଥିଲା। ଆଉ ସାଧାରଣତଃ ଏଇ ହଜାରଟି ପରିବାର ଯିଏ ପୁରା ଲୁଣାବନ୍ଧ ନିକଟରେ ଆରପଟେ ରହୁଛନ୍ତି, ସେମାନଙ୍କ ପାଇଁ ସବୁଠୁ।